ଓଡ଼ିଶା ଆପଣ ଜାଣିଥାନ୍ତୁ ଯେ ଲକ୍ଷ୍ୟପତି ଦିଦିରେ 17 ଲକ୍ଷ ଲକ୍ଷ୍ୟପତି ଦିଦି ସୃଷ୍ଟି କରିସାରିଲୁଣି, ଯେଉଁଟା ହେଉଛି ଭାରତ ବର୍ଷରେ ଓଡ଼ିଶା ଏକନମ୍ୱର। ଶ୍ରୀମନ୍ଦିରର ତିନିଟା ଦ୍ୱାର ବନ୍ଦ ଥିଲା। ଯେଉଁଦିନ କହିଥିଲୁ ଆମେ ସରକାର ଯେଉଁଦିନ ଗଠନ କରିବୁ, ତା ପରବର୍ତ୍ତୀ ଦିନ ହିଁ ଚାରିଟା ଦ୍ୱାର ଖୋଲିବୁ। 12 ତାରିଖ ସରକାର ସନ୍ଧ୍ୟାରେ ଗଠିଥିଲା, 13 ତାରିଖ ସକାଳୁ ସକାଳୁ ଶ୍ରୀମନ୍ଦିରର ଚାରିଟା ଦ୍ୱାର ଖୋଲିଲା। ତେଣୁ ବର୍ଷ ଏକ, ସଫଳତା ଅନେକ, ଆହୁରି ଲମ୍ବା ରାସ୍ତା, ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ଆକି। ଭାବନ୍ତୁ ଯେ ବର୍ଷେ ପୂର୍ତ୍ତି ଏଇଟା ଆପଣଙ୍କର ସେଲିବ୍ରେସନ୍ ଶବ୍ଦ ହେଉଛି ବର୍ଷେର ପ୍ରୋଗ୍ରେସ୍ କାର୍ଡ଼ ଧରିକରି ସରକାର ଯିବ। ଗଣତନ୍ତ୍ରରେ ସରକାର ଉତ୍ତରଦେହି ହେବା କଥା ଏବଂ ପ୍ରୋଗ୍ରେସ୍ କାର୍ଡ଼ର ମୂଲ୍ୟାଙ୍କନ ଲୋକ କରିବେ। ଆମେ ଛାତ୍ର ପ୍ରୋଗ୍ରେସ୍ କାର୍ଡ଼ ଧରିକି ଲୋକଙ୍କୁ କାମର ବିବରଣୀ ଧରିକି ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ। 21ଟା ମୂଳ ପ୍ରତିଶ୍ରୁତିରୁ 11ଟା ପ୍ରତିଶ୍ରୁତି ଓଡ଼ିଶା ସରକାର କାର୍ଯ୍ୟ କରି ସାରିଲେଣି। ଇନପୁଟ୍ ସବସିଡ଼ି 800 ଟଙ୍କା କ୍ୱିଣ୍ଟାଲ ପିଛା ଦେବା ଭାରତବର୍ଷର କେଉଁ ରାଜ୍ୟରେ ଅଛି ଛତିଶଗଡ଼କୁ ଛାଡ଼ିଦେଲେ? ବିଗତର 25 ବର୍ଷ ସରକାର ଗୋଟିଏ ଟଙ୍କା ବି ଇନପୁଟ୍ ସବସିଡ଼ି ଦେଲା କି? 800 ଟଙ୍କା ଦେଲୁ ଆମେ। ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ସେମାନେ ରାଜନୀତିକ କାମରେ ବ୍ୟବହାର କରୁଥିଲେ। ଆମେ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ପାଇଁ 50,000 ଟଙ୍କା ବର୍ଷକୁ 10,000 ହିସାବରେ 5 ବର୍ଷ ଦେବୁ ଆମେ ତାଙ୍କର ଆର୍ଥିକ ସ୍ୱଚ୍ଛଳତା।